ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦଣ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରେ ସମସ୍ତେ ଭଲ ଥିବେ। ଆଉ ମୁଁ କହିଦେଉଛି, ମୁଁ ତ ବହୁତ ବଢ଼ିଆ, ଠିକ୍ଠାକ୍, ମସ୍ତ ଅଛି, ଝାକାସ୍ ଅଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଆଉ ହେଲ୍ପଫୁଲ୍ ଲାଗିଲା ତ ଲାଇକ୍, କମେଣ୍ଟ ନିହାତି କରିବେ। ତ ଆଜି ନା ମୁଁ ଆକ୍ଚୁଆଲି ଆପଣ ଭାବୁଥିବେ କ'ଣ ଆଜି ପୂର୍ଣ୍ଣମୀ ପାଇଁ କୁଆଡ଼େ ରେଡ଼ି ହେଇଛି କ'ଣ ପାଇଁ କହୁଛି। ଯେହେତୁ କାଲି ଅଷ୍ଟମୀ ଅଛି, ତ ସେଥିପାଇଁ ଟିକେ କିଛି ସପିଂ କରିବାର ଅଛି। ସପିଂ ମୁଁ ଅଲରେଡ଼ି କରିସାରିଛି, ଫିର୍ ବି ଆଉ ଟିକେ ଯାଉଛି। କିନ୍ତୁ କଥାରେ ନାଇଁ କି ଅଷ୍ଟମୀ ଯାହାର, କିନ୍ତୁ ବେଶୀ ନା ଆଉ ଯେଉଁ ତା ତଳେ ଯେଉଁମାନେ ଥାଆନ୍ତି ନା, ସେମାନେ ବି ବେଶୀ ଏକ୍ସାଇଟେଡ଼ ହୁଅନ୍ତି ଯେ ଆମେ ବି କିଣିବୁ, ଆମେ ବି କିଣିବୁ। ମାନେ ମୋ ଘରେ, ମାନେ ସରି, ମୋ ପାଖରେ ମୋ ଅଷ୍ଟମୀ, ବାକି ମୁଁ ଯେତିକି ନ କିଣାକଟା କରିବି, ଆମ ହିରୋ କିଣିବା ପାଇଁ ବାହାରି ପଡ଼ୁଛନ୍ତି। ମାନେ ହବି ବି କିଣିବେ। ସେ କହୁଛନ୍ତି ତୁ ବି ହବ, ମୁଁ ବି ହବି। ଆକ୍ଚୁଆଲି ଏ ବର୍ଷ କେହି ହେବିନି, ମୁଁ ବି ହେବିନି, ସେ ବି ହେବିନି। କିନ୍ତୁ ଯେହେତୁ ମାନେ ମା ଦେଇଛନ୍ତି ମୋତେ ଗୋଟେ ଶାଢ଼ୀ, ମାନେ ମା ମାନେ ମୋ ଶାଶୁ ମା, ତ ସେ ଯେତେବେଳେ ଦେଇଛନ୍ତି ତ ତାଙ୍କ ମନ ଟିକେ କୁଁ କୁଁ ହେଉଛି। ତ ମୁଁ କହିଲି ଚାଲ, ମୁଁ ନହେଲେ ତୁମକୁ ଅଷ୍ଟମୀ ଏ ବର୍ଷ କରିବି। ତ ମୁଁ ସେଇଥିପାଇଁ ତାଙ୍କୁ ନେଇକି ଯାଉଛି ଆଜି, କିଛି ସେ ତାଙ୍କ ଚଏସ୍ରେ ବେନିୟନ କିଣିବେ। ତ ଚାଲନ୍ତୁ ଯିବା ସପିଂ କରିବାକୁ। ଆଉ ଆଜି ପୂର୍ଣ୍ଣମୀରେ ଆପଣମାନେ କ'ଣ କ'ଣ କରୁଛନ୍ତି, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ବାକି ମୁଁ ନା ଆମର ଏପଟେ ଗୋଟେ ବଡ଼ ଜାଗାରେ, ମାନେ ଏଇଠି ପାଖାପାଖିରେ, ବେଶୀ ଦୂର ନୁହଁ, କିନ୍ତୁ ବହୁତ ବଡ଼ ମେଳା ଗୋଟେ ପଡ଼େ। ବାକି କରୋନା ପାଇଁ ହବି ନେବେନି, ଫିର୍ ବି ଦେଖିବା, ସନ୍ଧ୍ୟାବେଳକୁ ପଟେଇବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା ବଜାର।
କେତେ ଏମିତି ଡିଜାଇନ?
ନା, ପ୍ଲେନ୍।
ଗୋରା ପିଲା ନା କଳା ପିଲା? ଗୋରା ପିଲା।
ମିଡ଼ିୟମ୍।
ନା, ପ୍ଲେନ୍ ଜିନିଷ ଟିକେ ଭଲ କ୍ୱାଲିଟି ଦେବ ନା।
ସାର୍ଟ ହବ, କ୍ୱାଲିଟି ଭଲ ସାଇଜ।
ଛାଡ଼।
ଲେହେଙ୍ଗାଟା ବଢ଼ିଆ ହେଇଛି ନା? ଟିକେ ଖୋଲି
ହଳଦିଆ ଅଛି ସିନା, ତମେ ଦେଖିଦିଅ ତ।
ନା, ଇଏ ଚାଲିବନି।
ଖୋଲା ତ ଗ୍ରିପ୍ ବାଲା ତଳେ ଆସିବ ଆର କଲର୍ ବହୁତ ଅଛି।
ଇଏ ରେଟ୍ କେତେ ଅଛି?
ଆପଣଙ୍କର ସେଇ 550 600 ଭିତରେ ଅଛି। ଇଏ ବି ସେଇ ରେଟ୍ ଅଛି। ଇଏ ସବୁ ଦାମିକିଆ ଉପରେ ଅଛି।
କଲର୍ ଭଲ ଲାଗୁନି, କଣ ହାତ
କଲର୍ ନୁହେଁ, ଅଲଗା କଲର୍ ବି ଦେଇଦେବି, ସେମିତି କିଛି ନାହିଁ ଯେ କଲର୍ ହେଲା। ତାର ବ୍ଲୁ କଲର୍ ଅଛି, ତାର ଗୋଟେ ସ୍କିନ୍ କଲର୍ ଅଛି, ଗୋଟେ ହ୍ୱାଇଟ୍
ନା ନା, ଜମାରୁ ଦିଅନି, ହ୍ୱାଇଟ୍ ତ ଜମାରୁ ଦିଅନି।
ଏଟା ବ୍ଲୁ ୟେଲୋ।
ନା ନା, କଲର୍।
ଏଟା ଲାଇଟ୍ କଲର୍। ଲାଇଟ୍ କଲର୍ ଧୋଇଲେ ଭଲ ଲାଗିବ। ଏଟା ଗୋଟେ ଦେଖ ସ୍କାଏ ବ୍ଲୁ, ଏଟା ଗୋଟେ ଡିପ୍ କଲର୍।
ନା।
ସବୁ ନୂଆ ନୂଆ ଆଇଟମ୍ ପିନ୍ଧିଲା ପରେ ନା ବଢ଼ିଆ ଲାଗିବ।
ବଡ଼ ବଡ଼ ଦେଖାଯାଉଛି ନା?
ନା, ବଡ଼ ଦେଖାଯାଉଛି କାହିଁକି ବଡ଼ ଦେଖାଯାଉଛି? ପଛ ବୁଲ ନା।
ସାଇଜ୍ କେତେ ସାଇଜ୍ ଅଛି?
L size.
ହାଁ?
L size. ଆଜ୍ଞା, ସାଇଜ୍ କରି ତମର ବଡ଼ ହେଇଗଲା। ସାଇଜ୍ ତୁମକୁ ସେଇଟା ଜଣା ପଡ଼ୁଛି। ସାଇଜ୍ ତୁମକୁ ସେଇଟା ଜଣା ପଡ଼ୁଛି। ଟିକେ ଡିଜାଇନ୍ ଆସିବ ଆର ଚାରି ପାଞ୍ଚଟା କଲର୍ ପାଇବ। ଇଏ ଦେଖ।
ତାଙ୍କ ପାଖରେ ଆଉ ଗୋଟେ ଯେ ମାଲ ଥିଲା, ଭଲ ଥିଲା ନା?
ସେଟା ଥିବ ନା କଣ?
କାହା କଥା?
ଏଇ ଯେ ଦେଖିଲା।
ଦେଖିଲେ ସେ ଭାଇ ଦେଖିଥିଲେ। ହଁ, ମନେ ଥିବନି।
କେର
ହାଁ?
କେମିତି କେଜାଣି?
ହଁ, ଗୋଟେ ବ୍ଲାକ୍ ଗୋଟେ Grey colour.
ହଁ, grey colour, grey colour. Grey colour.
ଗୋଟେ ଥିଲା, ଭଲ ଥିଲା।
କେର
ଏର ତ ତମକୁ ଆମେ କିସ ତାକୁ ବର୍ଣ୍ଣନା କରିପାରିବୁ? ଆମର ଆଉ କେତେ ଅଭିଜ୍ଞତା ଥିବ?
ଅଭିଜ୍ଞତା ନୁହେଁ ତ, ଡିଜାଇନ୍ ତ ବହୁତ ଆସୁଛି।
ଅଭିଜ୍ଞତା ଥିଲେ ଆମେ ଧରିକିନା କହିବୁ।
କଲର୍ କୁହ କିଛି ଇଏ ରଖିଦେବ ନା ହାଫ୍ ବି ଚାଲିବ ହାଫ୍?
ନା, ହାଫ୍ ନା, ଫୁଲ୍।
ହାଫ୍ ଚାଲିବ।
ହାଫ୍ ଚାଲିବନି?
ଏଟା ଫୁଲ୍ ନା?
ସବୁ ଫୁଲ୍।
ଏଇଟା ତ ଏଇ ଗୋଟେ ଇଏ ଅଛି।
ସେମିତି ତମକୁ କହିବ, ତାର ବ୍ଲାକ୍ ବି ଅଛି। ଦେଖ ଭାଇ, କରିଦବ ତମେ।
କିନ୍ତୁ ଏଇଟା ଭଲ ଯେ, ଏଇଟା କିନ୍ତୁ ଭଲ ଲାଗୁଛି ନା? ଇଏ କପଡ଼ା ଟିକେ ଅଲଗା ରଙ୍ଗ।
ତମେ ସେ ଏକା ତାକୁ ଦେଇଦେବ ନା କଣ?
ନା ନା।
ଇଏ ତମେ ଭଲ ଯେ କହୁଛ, ତମେ ଯେଟା ପିନ୍ଧୁଛ ତମେ।
ନା ନା, ଏକା ଦିଅନି, ଏକା ଦିଅନି ସେଟା।
ଏକା ଦେଇଛି, ତାର ଗୋଟେ ବ୍ଲାକ୍ କଲର୍ ଅଛି, ତାଠାରୁ ଭଲ କପଡ଼ା ଇଏ ଦଉଛି। ଜାରାର ତମେ ଦେଇଥିଲ, ଇଏ ଯାଇ ଇଏ ସିଟି କେୟାର ଦଉଛି ତମକୁ। ତମ କମ୍ପାନୀ ବି ସବୁ ଅଲଗା କମ୍ପାନୀ ଦଉଛି ନା।
ତ ମାଲ ଦେଇ ଏଇ ମାଲ ସେଟା।
ଆଜ୍ଞା, ସେ ଆମରି କତିରୁ ନେଉଛ, ସେଇଟା କହୁଛ ଭଲ, ଏଇଟା କହୁଛ ଖରାପ। ଏ କପଡ଼ା ୱାସିବୁଲ କପଡ଼ା।
ଆର ଜିନ୍ଟା ଅଛି, ସେଟା ବ୍ଲାକ୍ ଲାଗିବ, ଭଲ ଲାଗିବ। ଆର ଯେଉଁ ଜିନ୍ଟା ନାହିଁ ନା?
ଶୁଣ, ଏଇ ଯୋଉ ଜିନ୍ ବେନିୟନଟା ନାହିଁ, ଏଇଟା ମସ୍ତ ଦେଖାଯାଉଛି।
ହଁ, କେଟା?
ଏଇଟା।
ତା ଏଟା ଭଲ।
ନା,
ବାସ୍, ତୁ ଜାଣିନୁ ଜାଣିନୁ ଜାଣିନୁ।
ଭଗବାନ ତ ସେଇ ତମେ ସେଇ ଟାଇପ୍ର ଜମାରୁ ନିଅନି।
ନା। ଏ ହେଇ ଶୁଣ ରୋଜି, ଏ ହେଇ କେ ସୁନ୍ଦର ତ ହେଇଛି।
ସିମ୍ପଲ ଏଇଟା କେତେ ସୁନ୍ଦର ଲାଗୁଛି କୁହ ତ। ଏଇଟା ଏଇଟା ସୁନ୍ଦର ଲାଗିବ।
ତୁ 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 ଜାଣିନୁ, ତୁ ଜାଣିନୁ।
ସିମ୍ପଲ ନା, ତମେ ସିମ୍ପଲ ନିଅନି।
ଏଇ ଶୁଣ, ନା ନା, ଏଟା ପ୍ଲେନ୍।
ହୁଁ।
ମିଲଖାନା ତାନେ ମିଲଖାନା କେଟା ଦେନେ ଭଲ କହୁଛ 6000 ଟଙ୍କା ନା 8000 ଟଙ୍କା। ମିଲଖାନା କେତେ 6000 କହୁଛ ନା 8000? 8000 ମକା ମିଶି ତିନିଟା ପିଡ଼ିଆ ସୋରିଷ ପିଡ଼ିଆ କଡ଼ା। ଏଟାର ସେମାନେ ଦାନାର ପିଡ଼ିଆ ଫିଡ଼ିଆ ମିଶଉଛନ୍ତି ନା? ମିଠା ଆସିବ। ମିଲଖାନା କେତେ କହିଲ? 1300 କେତେ? 50 କିଲୋ। ବାଲେଶ୍ୱର କେଠି ପଡୁଛି ନା ରେମଣାଗୁଲି ତା ଡିଲର? ମନ୍ଦିର ଛକ ମାନେ ମହାପାତ୍ର ବାବୁ, ମନ୍ଦିର ଛକ ମାନେ ଆମର ରେମଣାଗୁଲି। ଡବଲି ଡବଲି, ହଉ ଡବଲି, ଏଥର ହେଇ ଶୁଣ, ଏଇଥର ଯେତେବେଳେ ଆଣିମି ତୋ ପସନ୍ଦରେ ଆଣିମି, ହେଲା?
ମୋର ଦରକାର ନାହିଁ, ମୋ ପସନ୍ଦ ମତେ କିଛି କୁହନି।
ରାଗନା। ହଉ ଡବଲି, ଏଇଥର ଯେଟା ଆଣିମି ତୋ ପସନ୍ଦରେ ଆଣିମି। ହେଇ, ତୁ ପଇସାଟା ଦେଇଥିଲୁ ନା, ମୁଁ ଏଟା ମୋ ପସନ୍ଦରେ ଆଣିନି, ହେଲା? ଆଉ ମୁଁ ଯେତେବେଳେ ଆଉ ଗୋଟେ ପଇସା ଦେଇକି ଆଣିମି, ସେଟା ତୋ ପସନ୍ଦରେ କିଣିବି, ଯା, ଏଟା କହିଦେମି, ଯା।
ହୁଁ।
ଆଉ ଟେନସନ୍ ନେନି, ହେଲା? ଏଇଟା ନା ନା, କାଲି ଆଉ ନା, ଯେତେବେଳେ ଆଣିନେ।
ତୁମେ ଧରକ କାଲି ଯାଇକି ଆଣିବ ତ? ଆଉ ତାହେଲେ ଯେତେବେଳେ ମାନେ କେତେବେଳେ ତମେ ତ ଆଣିବନି।
ହେଇ ହେଇ ଶୁଣ, ଏଟା ଆର ଷ୍ଟାଇଲ ଦେଖୁଛୁ ନା, ଆଉ ପୋଜିସନ ଦେଖୁଛୁ ତ?
ହୁଁ। ହଁ, ଦେଖିଛି।
ସେଟା କଲର ଚେଞ୍ଜ ହେଇଗଲା, ବଢିଆ ହେଇଛି ଅସୁବିଧା ସେଟା। ତାପରେ ସେ ଜିନ୍ ପାଇଁ ଭଲ।
କଲର ଚେଞ୍ଜ ହେଇଗଲା। ସେଇଟା ବି ଜିନ୍ ଟାଇପ ର ଦେଖା ହଉଥିଲା, କପଡାଟା ଭଲ ଦେଖା ହଉଥିଲା।
ଏଇଟା ନା କପଡ଼ା କ୍ୱାଲିଟି ନାହିଁ, କ୍ୱାଲିଟି ଟିକେ କମ୍ ଅଛି।
କପଡା କ୍ୱାଲିଟି ନହେଲେ ବି କିନ୍ତୁ ସୁନ୍ଦର ଲାଗୁଥିଲା କୁହ ତ।
ଏଇ ନା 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 ନା, ସୁନ୍ଦର ଅଛି, କିନ୍ତୁ କମ୍ପାରେଟିଭଲି ଆଠୁ ଟିକେ ନିରସ, ବୁଝିପାରିଲ? ଏ କପଡ଼ା ସ୍ମୁଥ ଅଛି, ଆଉ ହଉଛୁ ଗ୍ଲେଜ ଅଛି, ସିଏ ହଉଛୁ ପାରୁ ପାରୁକା ଅଛି, ଯେଟା କି ସେ ରେଟ୍ ଯେଟା କି ନା ନା, ଜିନ୍ସ ତ ଇଏ ବି ମାନିବ ଭାଇ, ଶୁଣେ, ଇଏ ବି ମାନିବ, ଇଏ ବି ନାକରା ନାହିଁ, ଇଏ ବି ଆର ଷ୍ଟାଇଲ କେତେ ସୁନ୍ଦର ଲାଗୁଛି ଦେଖୁଛୁ।
ସେଇଟା ନା ଜିନ୍ସ ସହିତ ଭଲ ମାନିଥାନ୍ତା। ତୁମେ ତ
ଏଇ ଯୋଉ ସେଟା ଡବଲ ଗୋଟେ ଆଣିକି ଥାଉ, ତାପରେ ଆମେ ପରେ କିଣିବା କି ସେଟା।
ତା ବୋଲେ ଡବଲ। ହଁ, ତାପରେ ପରେ ମାନେ ତମ ଇଚ୍ଛାର ନା କଣ?
ହଉ ଡବଲି, ତୁ ପରା ମୋର ହାତ କାଲି କାମୁଡ଼ି ଦେଇଥିଲୁ, ଆସିଲା ଏତେ ଇଏ ରାଗି ନେବେ ତୁ ଭାଇ, ଇଏ କାମୁଡ଼ି ସବୁ କାମୁଡ଼ ଡବଲି। ଏଇ ମା ବି 17, ଇଏ ଡବଲିଟା ସାଙ୍ଗରେ ପାରି ହବନି।
ତୁମେ ଖାଇବ ନା ଭୋକ ଲାଗିଲାଣି?
ହଁ ଦେ, ହଉ ଦେ, ଖାଇବା ଦେ, ଦେ ଦେ, ଖାଇଦବା।
ସକାଳେ ପୂରୁ ମୁଁ ଠିକରେ ଖାଇନାହିଁ, ଯାହା ସକାଳେ ଚା ନଡୁଆ ଖାଇଛି।
ତ ଫାଇନାଲି ଘରକୁ ଆସିକି ମୁଁ ଏବେ ଆକ୍ଚୁଆଲି ମୁଁ ଶାଢ଼ୀଟା ଚେଞ୍ଜ କଲି, କାହିଁକିନା ମୁଁ ରାଗିକି ଥିଲି। ତ ସେଇଥିପାଇଁ ନା ମୁଁ ରାଗିକି ଶାଢ଼ୀ ଚେଞ୍ଜ କରୁନଥିଲି। ମୋ ରାଗିବାର କାରଣ ହେଉଛି କି ହବି ମୁଁ ସପିଂ କରିବାକୁ ଯାଇଥିଲୁ, ତ ବେନିୟନ ଚୁଜ୍ କରିବାର ଥିଲା। ମୁଁ ଟିକେ ରାଗିଗଲି କି ମୁଁ କହୁଥିଲି କି ମୁଁ ମୋ ଚଏସ୍ରେ ତମେ ଗୋଟେ ଡ୍ରେସ୍ଟେ କିଣ। ତ ସିଏ ଆକ୍ଚୁଆଲି କ'ଣ କି ସେ ତାଙ୍କ ଚଏସ୍ରେ କିଣିଲେ। ଚଏସ୍ ଆଉ ସେଠି ମାର୍କେଟରେ ଯାହା ଟିକେ ଖାଇଥାନ୍ତି ଗୁପଚୁପ୍, ଆଇସ୍କ୍ରିମ୍, ତ ମୁଁ ରାଗିକି ଖାଇଲିନି। ମୋତେ ବହୁତ ଜାଗାରେ ପଠଉଥିଲା, ଏଇଠି ଖା, ଏଇଠି ଖା, ଏଇଠି ଖା। ମୁଁ କହିଲି ମୁଁ ଜମାରୁ ଖାଇବିନି, ମୋତେ ଘରକୁ ନେଇକି ଚାଲ। ଯେଉଁ ବେନିୟନଟା ମୁଁ ଚଏସ୍ କରିଥିଲି ସେଟା ହେଉଛି ଅଲଗା ଡିଜାଇନର ଆଉ ଅଲଗା କଲର୍। କଲର୍ ସେମ୍ ଥିଲା, ବାକି ଡିଜାଇନ ଅଲଗା ଥିଲା। କିନ୍ତୁ ଇଏ କ'ଣ କଲେ କି ମୋର ମନା କରିବାର କାରଣ ଥିଲା କି ସିଏ ଯେଉଁ ଡ୍ରେସଟା ପିନ୍ଧିଛନ୍ତି, ଆଗରୁ ଥରେ ଆଣିଥିଲେ, ସେଇ ଡ୍ରେସଟା ଆଣିଛନ୍ତି କିନ୍ତୁ ଅଲଗା କଲର୍। ତାଙ୍କର ଏ ଡ୍ରେସଟା ପସନ୍ଦ ହେଇଯାଇଛି, ତ ସେ ସେଇ କଲର୍ ଆଣିଲେ। ସେ ପିଲାଟା ବି ଦେଇଦେଲା, ଇଏ ଦେଖିଦେଲା, ଇଏ ସେଇଟାକୁ ଧରିକି ଚାଲି ଆସିଲେ। ତ ମୁଁ କହିଲି କି ଆଉ ଗୋଟେ ଡିଜାଇନ୍ ଆଣିବା ପାଇଁ। ତ ସେମିତି ହେଇକିନା ମୁଁ କହିଲି କି ନା ଏଟା ଆଣିବ, ସେ ନା ସେଟା, ଏଟା ସେଟା, ଏଟା ସେଟା ହେଇକିନା ଦୁଇ ଜଣଙ୍କ ଭିତରେ ଟିକେ ମୋ ଅବଶ୍ୟ ତାଙ୍କର କିଛି ନାହିଁ, ସେ ମୋ ସହିତ ରାଗରୁଷ କରୁନାହାନ୍ତି। ସିଏ କ'ଣ ରାଗିବେ, ତାଙ୍କ ପାଇଁ ତ ଡ୍ରେସ୍ ଆସିଲା, ସିଏ କ'ଣ ପାଇଁ ରାଗିବେ? କିନ୍ତୁ ମୁଁ ରାଗିଲି ଏଥିପାଇଁ କି ମୁଁ ଚାହୁଁଥିଲି କି ମୋ ଚଏସ୍ରେ ସେ ପିନ୍ଧନ୍ତୁ। ତ ସେଇଥିପାଇଁ ନା ମୁଁ ରାଗିକି ଜମାରୁ ମାର୍କେଟ କିଛି ଖାଇଲି, କିଛି କିଣିଲି, ରାଗିକି ପଳେଇ ଆସିଲି। ଖାଲି ଗୋଟେ ଗିଫ୍ଟ ଧରିକି ପଳେଇ ଆସିଛି, ଆଉ କିଛି ମୁଁ ଖାଇଲିନି। ମୋତେ ବହୁତ ଜାଗାରେ ପଠଉଥିଲେ, ଏଠି ଗୁପଚୁପ ଖା, ନହେଲେ ଏଠି ଆଇସ୍କ୍ରିମ୍ ଖା। ମୁଁ କହିଲି ମୁଁ ଜମାରୁ ଖାଇବିନି। ତାଙ୍କ ରାସ୍ତା ସାରା ମୋତେ ପଠଉଛନ୍ତି, ମଣ୍ଡା ତ ମୋତେ ଡାକୁଛନ୍ତି କଥା ହେବା ପାଇଁ। ମୁଁ ଜମାରୁ କଥା ହେଲିନି। ମୋତେ ସତରେ ଏବେ ବି ମୋତେ ଚିଡ଼ା ଲାଗୁଛି, ମୋତେ ଏବେ ବି ମୋତେ ଶାନ୍ତି ଲାଗୁନି। କାରଣ ହେଉଛି ମୋର ପସନ୍ଦ ହେଇଯାଇଛି ସେ ଡ୍ରେସ୍। ତ ସେ ଏବେ କହୁଛନ୍ତି ହଉ ଆମେ ପଛରେ ଯାଇକି ସେ ଡ୍ରେସ୍ଟା ନେଇ ଆସିବ।
ଟିକେ ମନ ଊଣା ଥିଲା ଟିକେ, ମାନେ ଯାହା ହଉ ସେ ଡ୍ରେସଟା ଆଣିବେ ବୋଲି ସେ କହିଲେ। ହେଲେ ମେନ୍ କଥା ହେଉଛି କ'ଣ କି କାଲି ହେଉଛି ମାନେ ଅଷ୍ଟମୀ ମାର୍କେଟ, ଯଦି ନ ରହିବ ତ ସରିଗଲା କଥା। କିନ୍ତୁ ମୋ ନା ସେଇ ଡ୍ରେସଟା ଉପରେ ମୋର ପୁରା ନଜର। ଅବଶ୍ୟ ସେଇ ଡ୍ରେସଟା କ୍ୱାଲିଟି ଟିକେ କମ୍ ଥିଲା, କିନ୍ତୁ ମୋତେ ନା ସେଇ ଡ୍ରେସଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଇଏ ଆଣିଲେନି, ସେଇଥିପାଇଁ ମୋ ମନ ସ୍ୟାଟ୍ ଅଛି। ଛାଡ଼ନ୍ତୁ, ଏବେ ଚାଲନ୍ତୁ, ଭୋକ ଲାଗିଲାଣି ବହୁତ ଜୋରସେ, ମୁଁ ଖାଇବି ଏବେ। ଖାଇବା ପାଇଁ ମା କଳମ ଶାଗ ତାକୁ କରିଦେଇଛନ୍ତି। ମୁଁ ଗଲାବେଳେ ଭଜା ଭାଜି ଦେଇଥିଲି, ବଡ଼ି ଆଉ ହେଉଛି ଶୁଖିଲା ଲଙ୍କା ମା ଗୋଟା ପୁରା ଭାଜି ଦେଇଛନ୍ତି। ତ ଏବେ ଯାଉଛି ମୁଁ ଶାଗ ଇଏ କରିବି ଆଉ ପଖାଳ ଯାଉଛି ଦବେଇ ଦେବି। ମୋତେ ଖାଇବା ପାଇଁ ବାରମ୍ବାର ଡାକୁଛନ୍ତି, ସେ ଭାବୁଛନ୍ତି ମୁଁ ରାଗିକି ଖାଉନି। ପଖାଳ ଖାଇସାରିଲା ପରେ ଯେଉଁ ନିଦ, ମାନେ କହିବାର ନାହିଁ, ବହୁତ ଶାନ୍ତି ଲାଗିଲା। ତ ଏବେ ମୁଁ ମାନେ ଖାଇ ଖୁଆଇକି ଆସିବି, ମାନେ ପଖାଳ ଖାଇସାରିଲା ପରେ ନା ଆଉ କଣ୍ଟ୍ରୋଲ ହଉନି, ମୁଁ ଶୋଇବି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ। ଇଏ ହେଉଛି ଗିଫ୍ଟ, ମୁଁ ଯେଉଁଟା ଗିଫ୍ଟ ନେଇକି ଆସିଛି ଦେବା ପାଇଁ ଫ୍ରେଣ୍ଡ ମ୍ୟାରେଜକୁ। ତ ଇଏ ହେଉଛି ସେଇ ହବିଙ୍କର ଡ୍ରେସ୍, ଯେଉଁଟା ସିଏ ତାଙ୍କର ବାଛିକି ଆଣିଛନ୍ତି। ବାକି ନା ମୋତେ ନା ଏଇଟା ଭଲ ଲାଗୁନି, ମୁଁ ରାଗିଲି ତାଙ୍କ ଉପରେ କି ଏଇ ଡ୍ରେସ୍ଟା କାହିଁକି ଆଣିଲ। ସେ ସରି ଡ୍ରେସ୍ ଆଣିଥିଲେ ପୁଣି ସେଇ ଟାଇପ୍ରେ, ମାନେ ଏଟା ବି ସେଇଭଳିଆ ବ୍ଲାକ୍ର ଅଛି, ବାକି ନା ମୋତେ ନା ଟିକେ ପସନ୍ଦ ଆସିଲାନି। ତ ସେ ତାଙ୍କର ଧରିକି ଆସିଛନ୍ତି, ଛାଡ଼ନ୍ତୁ, ସିଏ ପିନ୍ଧିବେ, ତେଣୁ ତାଙ୍କ ଚଏସ୍, ଆଉ ମୋର କିଛି କହିବାର ନାହିଁ। ତଥାପି ମୋ ଚଏସ୍ରେ ଯେଉଁଟା ଆଣିବେ ବୋଲି କହିଛନ୍ତି, ଦେଖାଯାଉ କ'ଣ କରିବେ। ତ ଏବେ ମୁଁ ଏସବୁକୁ ଗୁଛେଇବି। ଦେଖିପାରୁଥିବେ ପୁରା ଖଟଟା କେମିତି ହେଇକି ପଡ଼ିଛି। ଆଉ ମେକଅପ୍ ଫେକଅପ୍ ନେଇକି ଯାଇଥିଲି, ସେମିତି ରଖିଛି। ବିଶେଷ ମେକଅପ୍ ନାହିଁ ମ, ସବୁ ପ୍ରଡ଼କ୍ଟ ଏଇଠି ଅଛି, ଯେହେତୁ ମୁଁ ଲଗାଇ ଦେଇଥିଲି। ତ ସବୁ ୟାକୁ ଏବେ ଗୁଛେଇବି, ଗୁଛେଇକି ତାପରେ ରେଷ୍ଟ କରିବି।